ମାନେ କାନ୍ଦିବେ, ଅଧୈର୍ଯ୍ୟ ହେବେ, ଦୁଃଖ ପାଇବେ, ଏହା ଛଡ଼ା ଆଉ କିଛି ପାଇବେନି। ମୁଁ ତ
ମର୍ଚେଣ୍ଟ ନେଭି କ୍ୟାଡରର ସାର୍ଥକ ମହାପାତ୍ର ହଜିଯିବାର, ନିଖୋଜ ହୋଇଯିବାର ଆଜିକୁ 14 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ତଥାପି ତାଙ୍କର ପତ୍ତା ମିଳିପାରୁନି। ଓଡ଼ିଆ ପୁଅ ସାର୍ଥକ ମହାପାତ୍ର ଯେତେବେଳେ ନିଖୋଜ ହୋଇଯାଇଛନ୍ତି, ତାଙ୍କ ପରିବାର ଲୋକେ ସିଙ୍ଗାପୁର ଯାଇଛନ୍ତି। ସାର୍ଥକଙ୍କ ମା ଏବଂ ମାମୁଁ ସିଙ୍ଗାପୁରରେ ଗତକାଲି ଜାହାଜ ଭିତରେ ଫିଜିକାଲ ସର୍ଚ୍ଚ କରିଛନ୍ତି। କ'ଣ ଆସିଛି ବଡ଼ ଅପଡେଟ୍, ଏନେଇ ସାର୍ଥକଙ୍କ ଆଈ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ମା, ସାର୍ଥକଙ୍କ ମାମୁଁ ଆଉ ଯଦି କହିବା ଆପଣଙ୍କ ଝିଅ ସାର୍ଥକଙ୍କ ମା, ଉଭୟ ଯାଇଛନ୍ତି ସିଙ୍ଗାପୁର। ସେଠାରେ ପଚରା ଉଚରା କରିଛନ୍ତି। ଯେଉଁ ଜାହାଜରେ ସାର୍ଥକ ନିଖୋଜ ହୋଇଥିଲେ, ସେ ଜାହାଜ କୂଳରେ ଲାଗିବା ପରେ ଫିଜିକାଲ ଭେରିଫିକେସନ୍ କରିଛନ୍ତି। କ'ଣ ଖବର ଆସିଛି? ପରିବାର ଲୋକଙ୍କ ସହିତ କ'ଣ ଆଲୋଚନା କଲେଣି କି?
ମୋ ଝିଅ ଫୋନ୍ କରିଥିଲା, କହିଲା, ବୋଉ, ଆଉ ମୁଁ ଏୟାରପୋର୍ଟରୁ ବାହାରିକି ଯାଉଛି ହୋଟେଲକୁ। ହୋଟେଲରେ ଯାଇକି ରହିଲା, କିଛି ସମୟ ବିତିଗଲା। ତାପରେ ପଚାରିନି, ମା, କ'ଣ ଘଟଣା, କେତେବେଳେ ଯିବ ତୁମ ଜାହାଜକୁ? କହିଲା, ଏପର୍ଯ୍ୟନ୍ତ କିଛି ହେଇନି, ତାଙ୍କ ହାଇକମାଣ୍ଡ ଆସିନି, ଆମେ ଯାଇକି ଯାହା କରିମୁ। ତାପରେ 12ଟା 1 ବେଳକୁ ତାଙ୍କ ହାଇକମାଣ୍ଡର ଆସିଲା। ଆସିଲା ପରେ ସେମାନେ କ'ଣ ମିଟିଂ କଲେ ମୁଁ ଜାଣିନି। ତାପରେ ସେମାନେ ଜାହାଜକୁ ଯିବେ ବୋଲିକି, ତାଙ୍କର ପୋର୍ଟକୁ ଯିବେ ବୋଲିକି ଗଲାବେଳକୁ 7ଟା ବେଳକୁ ସେମାନଙ୍କୁ ନିଆଗଲା। ମାନେ ଯେତେବେଳେ ଆମର 7ଟା ସନ୍ଧ୍ୟା, ସେତେବେଳେ ସେମାନଙ୍କର ଦିନ ଥିଲା, ଟିକିଏ ଦିନ ଥିଲା, ସନ୍ଧ୍ୟା ସମୟ ଚାଲି ଯାଇଥିଲା, ଆସୁଥିଲା ଆଉ ଦିନ ଚାଲି ଯାଉଥିଲା। ସେତିକିବେଳେ ସେମାନେ ନେଇକି ଗଲେ। କେବଳ ସାର୍ଥକ ଯେଉଁ ରୁମ୍ରେ ଥିଲା, ସେଇ ରୁମ୍ ଖାଲି ଦେଖେଇଦେଲେ। ଆଉ ଅଲଗା ଆଡ଼େ ଖୋଜିବାକୁ ଯେତେବେଳେ ଗଲେ, ମନା କଲେ ସେମାନେ। ସେଥର 2 ଜଣ ଦଲାଲ ଥିଲେ, ସେମାନେ ସମସ୍ତେ ଏକଜୁଟ ହେଇକି ଠିଆ ହେଇଥିଲେ, କିନ୍ତୁ ଯାହାକୁ ଯାହା କୋଶ୍ଚିନ୍ କରାହେଉଥିଲା, ସେମାନେ କିଛି ଆନ୍ସର୍ ଦେଉନଥିଲେ। ଏମାନେ କହୁଥିଲେ ଯେ ଜାହାଜର ଯେଉଁମାନେ ଯାଇଥିଲେ, ବଡ଼ ବଡ଼ ଓକିଲ ଆଉ ତାଙ୍କର ହାଇକମାଣ୍ଡର କ'ଣ ଯାଇଥିଲେ, ସେମାନେ କହିଲେ, ତୁମେ କାହାକୁ କୋଶ୍ଚିନ୍ କରିପାରିବନି, କୌଣସି ଜାଗା ବୁଲି ପାରିବନି, ସେ ଜାଗାକୁ ଯାଇପାରିବନି। ଆମେ ଏଡ଼େ ବଡ଼ ଜାହାଜକୁ କେମିତି ସେମାନେ ଖୋଜିବେ? ଆଉ
ଏତେ ବଡ଼ ଜାହାଜ, ଜାହାଜରେ ଯଦି କହିବା ପାଖାପାଖି 600ରୁ ଉର୍ଦ୍ଧ୍ୱ କଣ୍ଟେନର, କେବଳ ସାର୍ଥକଙ୍କ ରୁମକୁ ସର୍ଚ୍ଚ କଲେ,
ଆଉ କୌଣସି ଜାଗାକୁ ସେମାନଙ୍କୁ ଛାଡ଼ିଲେନି।
ଆପଣ କ'ଣ ଭାବୁଛନ୍ତି ୟାକୁ ନେଇକି? ଏମିତି ଯେଉଁ କରାଗଲା, ୟାକୁ ନେଇକି କ'ଣ ଭାବୁଛନ୍ତି?
ମୁଁ ଭାବୁଛି ସାର୍ଥକକୁ କେଉଁଠି ଲୁକାୟିତ ହିସାବରେ ରଖାହେଇଛି। ଯଦି ମର୍ଡ଼ର ହେଇଥାନ୍ତା, ସେମାନେ ଲାଶ ଦେଇ ଦେଇଥାନ୍ତେ। ମର୍ଡ଼ର ହେଇନି।
ଲୁକାୟିତ ହେଇ କରାଯାଇଥିବ ବୋଲି କାହିଁକି ଭାବୁଛନ୍ତି?
କୁଆଡ଼େ ଗଲା ଆଉ? ଝିଅ ମୋତେ କହିଲା, ଗୋଡ଼ ଖସିବାର ଚାନ୍ସ ନାହିଁ, ତଳକୁ ପଡ଼ିବାର ଚାନ୍ସ ନାହିଁ।
କାହିଁକି?
ଯେ ସିପ୍ଟା ସେମିତି, ମାନେ କୌଣସି ପ୍ରକାର ଗୋଡ଼ ଖସିଗଲେ ବି, ତଳକୁ ପଡ଼ିଗଲେ ବି ନେଟ୍ ଅଛି, ଜାଲି ଅଛି, ପଡ଼ିଗଲେ ବି ନେଟ୍ ଦେହରେ ପଡ଼ିବ। ସେମିତି କିଛି କୌଣସି ଅନୁଭବ କଲାନି ଯେ ମୋ ପିଲା ପଡ଼ିଯାଇଥିବ କି କ'ଣ କରିଥିବ କାମ କଲାବେଳେ, ସେମିତି ବି କିଛି ଅନୁଭବ କଲାନି। ତେଣୁ ସେ କହିଲା ସୁରକ୍ଷିତ ହିସାବରେ ରହିଛି। କିନ୍ତୁ ତା ଭିତରେ ଯେଉଁ ଗୁଡ଼ାକ ସବୁ ଆମକୁ ଖୋଜିବାକୁ ଦେଲେନି, ପଶିବାକୁ ଦେଲେନି ମୋ ପିଲାମାନଙ୍କୁ। ତେଣୁ ଆମର ସନ୍ଦେହ ହେଉଛି ସେମାନେ କିଛି ଗୋଟେ ତା ଭିତରେ ସାର୍ଥକ ଜାଣିଛି ଜାହାଜ ବିଷୟର, ଯାହାକି ସେମାନେ ତାକୁ ବନ୍ଦୀ ହିସାବରେ ରଖିଛନ୍ତି କି କ'ଣ କରିଛନ୍ତି କି କେଉଁ ଦେଶକୁ ପଠେଇ ଦେଇଛନ୍ତି, ଆମେ ବି ଜାଣିନୁ।
ଏମିତି ଶୁଣିଥିଲେ କି ସାର୍ଥକ ମୁହଁରୁ ଏମିତି ବନ୍ଦୀ କରାଯାଏ କି କ'ଣ ଏମିତି?
ନା, ଆମେ ଥରେ ପଚାରିଥିନୁ, ମୁଁ ବି ମୋ ମନରେ ବି ଆସିଥିଲା ସନ୍ଦେହ, ବାବା, ଡାକାୟତ ହୁଏ, ଜଳଦସ୍ୟୁମାନେ ପଶିଯାଆନ୍ତି ଜାହାଜ ଭିତରକୁ ବି, ହଇରାଣ କରନ୍ତି ସେମାନେ, କିଡ଼ନାପ୍ କରନ୍ତି, ଆଉ ଏମିତି ସବୁ ହୁଏ କି?
ନା, ତମେ କ'ଣ ଉପନ୍ୟାସ ପଢ଼ୁଛ କି? ମୋତେ ଆନ୍ସର୍ ଦେଇଥିଲା ଯେ କାହିଁକି ସେଗୁଡ଼ା ସବୁ ବାଜେ କଥା ଗୁଡ଼ାକ ସବୁ ତମେ ମନ ଭିତରକୁ ଆଣୁଛ? ଯିଏ କହୁଛି ତାକୁ ଥରେ ପଚାର, ସେ ଜାହାଜ ଦେଖିଛି? ଆଉ ସେମିତି କିଛି ନାହିଁ, ଆମେ ସବୁ ଭଲରେ ଅଛୁ। ସେ କେବେ ତା କ୍ୟାପ୍ଟେନ୍ ନାଁର କି କାହାରି ନାଁର ତା ପାଖରୁ ମୁଁ ଶୁଣିନି ଯେ ସେ ଖରାପରେ ଅଛି ବୋଲିକି।
କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା ଆସୁଛି, ଯେଉଁ ଜାହାଜରେ ସାର୍ଥକ ଯିବା ଆସିବା, ଯେଉଁ ଜାହାଜରେ ସାର୍ଥକ କାମ କରୁଥିଲେ, ଯେଉଁ କମ୍ପାନୀରେ, ସେ ଇଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀରେ ଥିଲେ, ତା ନାଁରେ ମାଳ ମାଳ ଅଭିଯୋଗ ବି ପୂର୍ବରୁ ଅଛି।
ସେଇଟା ଆମେ ଜାଣିନଥିଲୁ, ଆମେ କୌଣସି ପ୍ରକାର ଜାଣିନଥିଲୁ। ସାର୍ଥକ ବି ଆମକୁ କିଛି କହିନାହିଁ ଏ ବିଷୟରେ। ଆମେ ତ ଜାଣିଥିଲେ ଆମେ ତାକୁ ମନା କରିଦେଇଥାନ୍ତୁ।
ଜାଣିଲେ ସେଥିରେ ଏମିତି ସବୁ ତାର ନାଁରେ ମାଳ ମାଳ ଅଭିଯୋଗ ଅଛି ବୋଲି?
ଏଇ ଯେଉଁ ସାର୍ଥକ ନିଖୋଜ ହେଲା ପରେ, ତାପରେ ଆମ ପାଖକୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ସମସ୍ତଙ୍କର ଦୁଃଖ କାହାଣୀ ଆମେ ସବୁ ଶୁଣୁଛୁ।
କାହାର କାହାର ଦୁଃଖ କାହାଣୀ ଶୁଣୁ?
ଗୋଟେ ସ୍ତ୍ରୀ ଲୋକ, ଗୋଟେ ପୁଅ ତା ସାଙ୍ଗରେ ଟଚ୍ ଥିଲା। ପୁଅକୁ ସେ ଫୋନ୍ କରିକି, ସେ ବି ଲେଡ଼ିଜ୍ ଜଣେ, ତା ସ୍ୱାମୀ କି ବିଷ ଦେଇକି ମାରି ଦେଇଥିଲେ।
କିଏ ମାରି ଦେଇଥିଲା ବିଷ ଦେଇକି?
ସେଇ ଜାହାଜର ତାକୁ ବିଷ ଦେଇକି ମରା ହେଇଥିଲା। ଆଉ ସେ ଜାହାଜର ବି ଆଉ ଗୋଟେ ପିଲାକୁ, ତା ଜଣଙ୍କର ଭଉଣୀ ବି, ସେ ବି ଫୋନ୍ କରିକି କହିଲା ଯେ ମୋ ଭାଇକି ବି ସେମାନେ ଏମିତି ମାରି ଦେଇଥିଲେ। ତା ତ ସେକେଣ୍ଡ ଥାର୍ଡ଼ ଅଫିସର ହେବ ବୋଲିକି ତାକୁ ମାନେ 15 ଦିନ ଆଗରୁ ସେ ସିଭିଲ୍ ଡ୍ରେସ୍ରେ ରହୁଥିଲା। ତା ଡ୍ରେସ୍ ତ ଦରକାର ନାହିଁ, ତୋ ଡ୍ରେସ୍ ପିନ୍ଧିବା, ତୁ ତ ଅଫିସର ହେଇଯିବୁ, ଆଉ କ'ଣ ଦରକାର ତୋର ଡ୍ରେସ୍ ପିନ୍ଧିବା?
କିନ୍ତୁ ନିୟମ ଅଛି, ଅଫିସର ହେଲେ ମଧ୍ୟ ଡ୍ୟୁଟି ସମୟରେ ଇଣ୍ଡିଆନ୍ ନେଭିର ଯେଉଁମାନେ କାମ କରୁଛନ୍ତି ସେମାନେ ଡ୍ରେସ୍ ପିନ୍ଧିବା ପାଇଁ ବାଧ୍ୟ। କିନ୍ତୁ ଡ୍ରେସ୍ ପିନ୍ଧିବାକୁ ଦିଆଗଲାନି 15 ଦିନ ଯାଏଁ ବୋଲି ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, କୋଉଠି ନା କୋଉଠି ଏଇଟା ଗୋଟେ ଚିନ୍ତା ଲାଗୁଛି କି?
ଚିନ୍ତା ଲାଗୁଛି। ସେମାନେ କାହିଁକି 15 ଦିନ ଆଗରୁ ତା ଘରେ ତା ରୁମ୍ର ଟିଭି ଲଗା ହେଲା, ତା ରୁମ୍ର ସବୁ ମାନେ ଅଲଗା ଲୋକ ଯାଇକି ସଫାସୁତୁରା କରିଦେଉଥିଲେ, ଆଉ ତାକୁ ଖାଇବା ପାଇଁ ତା ରୁମ୍କୁ କାହିଁକି ପଠା ନିଆଗଲା, ମାନେ ବିଭିନ୍ନ ପ୍ରକାର ଆସୁଛି।
ବାହାରେ ଖାଉଥିଲେ?
ବାହାରେ ଖାଉଥିଲେ, କ୍ୟାଣ୍ଟିନରେ ଖାଉଥିଲେ, ସମସ୍ତେ କ୍ୟାଣ୍ଟିନରେ ଖାଆନ୍ତି। କିନ୍ତୁ ସେଦିନ କାହିଁକି ତା ରୁମ୍କୁ ନିଆଗଲା? ସେ ଯଦି ମାନସିକ ଦୁଶ୍ଚିନ୍ତାରେ ଯଦି ଥାଆନ୍ତା, ତାହେଲେ ତ ତାର ଗାର୍ଡ଼ିଆନ ଅଛି, ତା ମା ତ ଗାର୍ଡ଼ିଆନ ଅଛି ନା, ତାକୁ ତ ଜଣେଇଥାନ୍ତେ ନା, ତାକୁ ବି ଜଣେଇଲେନି ସେମାନେ। ମୋ ଛୁଆ 6:30ରେ ସେମାନେ ଦେଖିଛନ୍ତି ବୋଲିକି ଆମକୁ ଖବର ଦେଲେ, କିନ୍ତୁ ରାତି 8:30 9ଟା ବେଳକୁ ସେମାନଙ୍କୁ ଜଣାଉଛନ୍ତି, ତା ମାଆକୁ ଜଣାଉଛନ୍ତି ଯେ ସେ ନିଖୋଜ ହେଇଯାଇଛି। କ'ଣ ୟା ପରେ ଆମେ କ'ଣ କରିପାରିବୁ? ଶୁଣିକି ତ ଛାତି ଫାଟି ଯାଉଛି। ମୋ ଛୁଆ କେମିତି ତା ଛୁଆକୁ ପାଇବ, ମୋତେ ସେତିକି ମୋତେ ଦୟା କରନ୍ତୁ।
ଯେଉଁମାନେ ଏମିତି ମର୍ଚେଣ୍ଟ ନେଭିରେ କାମ କରିକି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ସବୁ ଯାଉଛନ୍ତି, ବିଦେଶକୁ ଯାଉଛନ୍ତି,
ପରେ ମୁଁ ସେମାନଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ସେମାନେ କେବେ ବି ତାଙ୍କ ଛୁଆକୁ ଛାଡ଼ନ୍ତୁନି। ମା ମାନେ କାନ୍ଦିବେ, ଅଧୈର୍ଯ୍ୟ ହେବେ, ଦୁଃଖ ପାଇବେ, ଏହା ଛଡ଼ା ଆଉ କିଛି ପାଇବେନି। ମୁଁ ତ ସେଇ ଆଶା ନେଇକି ମୋ ଭାଇ ବନ୍ଧୁ କୁଟୁମ୍ବ ଭିତରେ ସବୁ ଯାଇଥିଲେ, ସେ ମର୍ଚେଣ୍ଟ ନେଭିରେ ବି ସହଜ ଯାଇକି କ୍ୟାପ୍ଟେନ୍ ହେଇକି ଫେରିଛନ୍ତି। ମୁଁ ସେଇମାନଙ୍କୁ ଦେଖିକି ମୋ ନାତିକି ପଠେଇଥିନି, ହଁ ଯା, ସମସ୍ତେ କ'ଣ ଆଉ ସ୍ଥଳଭାଗରେ କାମ କରିବ କି?
ମଉସା, ଗୋଟିଏ କଥା ସାମ୍ନାକୁ ଆସୁଛି, ଯେମିତି ମାଉସୀ କହିଲେ, ଯେଉଁ କମ୍ପାନୀର ସିପ୍ରେ ସାର୍ଥକ କାମ କରୁଥିଲେ, ସେ କମ୍ପାନୀ ନାଁରେ ମାଳ ମାଳ ଅଭିଯୋଗ ଅଛି ଏବଂ ସାର୍ଥକ ନିଖୋଜ ହେବା ପରେ ବି ଅନେକ ଲୋକ ତାଙ୍କୁ, ତାଙ୍କ ପରିବାର ଲୋକଙ୍କୁ, ସାର୍ଥକଙ୍କ ମାଆଙ୍କୁ ଫୋନ୍ କରିଛନ୍ତି କି ଏ ଜାହାଜରେ ଆଗରୁ ବି ଅନେକ ଘଟଣା ଏମିତି ଘଟିଛି। ବଡ଼ ବୟାନ ସିଏ ଦେଲେ କି ସେ ସିପ୍ କମ୍ପାନୀ ହିଁ ସବୁଠୁ ବଡ଼ ଫ୍ରଡ୍ କମ୍ପାନୀ ବୋଲି। ୟାକୁ ନେଇକି କ'ଣ କହିବେ ମାନେ?
ମୁଁ ସାର୍ଥକ ସାଙ୍ଗର ଯେତେବେଳେ ସେ ଫୋନ୍ କରେ, ଭିଡ଼ିଓ କଲ୍ କରେ, ତ ପଚାରେ, ତୋତେ ସେ ଜବ୍ କିଭଳି ଲାଗୁଛି? ତେଣୁ ହଁ ଅଜା, ମୋତେ ଭଲ ଲାଗୁଛି। ମୁଁ ତ କାମ ଦାମ ଉପରେ ତୁ ତ ଖୁସି ତ? ହଁ, ମୋର ଖୁସି, ଖାଇବା ପିଇବା ଏଠିକା ଡ୍ୟୁଟି ଉପରେ ମୁଁ ଖୁସି, ମୋତେ ସମସ୍ତେ ଭଲ ପାଆନ୍ତି, ମୋ କାମ ଦାମ ଉପରେ କୌଣସି ମିଷ୍ଟେକ୍ ହୁଏନି। ହଁ, ତାକୁ ବୁଝାଏ, ଦେଖ ତୋର ହେଲା ଟ୍ରେନିଂ ପିରିୟଡ଼, ୱାର୍କ ଭଲ କରିବୁ, ବଦନାମ ଯେମିତି ନ ହୁଏ। ସେ ସବୁବେଳେ ମୋତେ କୁହେ, ଅଜା ମୁଁ ଭଲ କାମ ଦାମ।
ସିପ୍ ବିଷୟରେ ଯେଉଁ ବୟାନ ସିଏ ଦେଲେ, ମାଉସୀ ଯାହା ବୟାନ ଦେଲେ, ଏ ଘଟଣା ଆପଣମାନେ ଜାଗରେ ଜାଣିଥିଲେ ନା?
ନା, ଆଗରୁ ଆମେ ଜାଣିନୁ। ଏଇ ସାର୍ଥକ କେସ୍ ହେଲା ପରେ ସବୁ ଆମକୁ ଖବର ମିଳୁଛି।
କ'ଣ ଖବର ମିଳୁଛି ଆପଣଙ୍କୁ?
ଏଇଭଳିଆ ସେ ନାପତା ବୋଲି କହୁଛନ୍ତି, ଦେଖିଲା ବେଳକୁ ଆଉ ସେ କିଛି ଆଉ କହୁନାହାନ୍ତି। ଆମ ପିଲା ଆମ ସାଙ୍ଗରେ କଥାବାର୍ତ୍ତା କରୁଛି, ଦିନେ ଦୁଇ ଦିନ ପରେ ଦେଖିଲା ବେଳକୁ ତାର ଆଉ ପତା ମିଳୁନି।
ସେ କମ୍ପାନୀରେ ଆଗରୁ ବି ସେମିତି ହେଇଛି?
ହଁ, ଆଗରୁ ସେଇ ରକମ ହେଇଛି, ସେଇଭଳିଆ ଖବର ଆସୁଛି ଆମ ପାଖକୁ। ବର୍ତ୍ତମାନ ଆସୁଛି ନା, ଆଗରୁ ଆସୁଛି।
ସାର୍ଥକ ଥିଲା ସମୟରେ ତ ଆସିନ?
ନା, ସାର୍ଥକ ଥିଲାବେଳେ ଆମେ କେବେ ଶୁଣିନୁ, ନା ସାର୍ଥକ କହିଛି ନା ଆମେ କେଉଁଠି ଶୁଣିପାରିବୁ।
ନିହାତି ଭାବରେ ଏକ ବଡ଼ ଅପଡେଟ୍ ଆସିକି ପହଞ୍ଚୁଛି କି ଯେଉଁ କମ୍ପାନୀରେ ସାର୍ଥକ କାମ କରୁଥିଲେ, ଯେଉଁ ଇଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀର ସିପ୍ରେ ସାର୍ଥକ ଯେଉଁ କାମ କରୁଥିଲେ, ସେଠି ପୂର୍ବରୁ ବି ମଧ୍ୟ ଅନେକ ମର୍ଚେଣ୍ଟ ନେଭିର କ୍ୟାଡରର ଯେଉଁ ଅଫିସର ମାନେ ରହିଛନ୍ତି ନିଖୋଜ ହୋଇଛନ୍ତି ଏବଂ ସାର୍ଥକ ଗତ ନିଖୋଜ ହେବା 15 ଦିନ ପୂର୍ବରୁ ୟୁନିଫର୍ମରେ ରହୁନଥିଲେ, କାହିଁକି ନା ତାଙ୍କୁ ଅଫିସର କରାଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ କାହିଁକି ତାଙ୍କୁ ବିନା ଡ୍ରେସ୍ରେ ରଖାଯାଉଥିଲା, ତାଙ୍କ ରୁମ୍କୁ ଖାଦ୍ୟ ଆସୁଥିଲା, ଏସବୁକୁ ନେଇ ବର୍ତ୍ତମାନ ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଦେଖିବାର ବାକି ରହୁଛି ଓଡ଼ିଆ ମର୍ଚେଣ୍ଟ ନେଭି କ୍ୟାଡରର ସାର୍ଥକ ମହାପାତ୍ରଙ୍କ ପତ୍ତା କେବେ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।